ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବହୁତ ଦିନ ପରେ ନୂଆ ବର୍ଷରେ ସ୍ପନ୍ଦନ ପ୍ରଡକ୍ସନର ଏଇ ଯେଉଁ ଗୀତଟି ହେଉଛି ତତେ ନେଇଯିବି ଡୁଙ୍ଗୁରି ପାଲି। ଯେମିତି ଆ ପୂର୍ବରୁ ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ଆପଣମାନେ ଶୁଣିଥିବେ, ତତେ ନେଇଯିବି ଖପରା ଖୋଲ, ସୁପର ଡୁପର ହିଟ୍ ଥିଲା। ତ ଏଇ ଗୀତଟିକୁ ସେମିତି ଆମର ଡାଇରେକ୍ଟର କୋରିଓଗ୍ରାଫର ଦିଲ୍ଲୀପ ସ୍ୱାଇଁ, ଆମର ବଡ଼ ଭାଇ, ସେ କୋରିଓଗ୍ରାଫି କରିଛନ୍ତି ଏବଂ ବଢ଼ିଆ ସେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ଆଜି ସକାଳୁ ଗୋଟେ ମାନେ ସିକ୍ୱେନ୍ସ ଥିଲା, ଗୋଟେ ହାଣ୍ଡିଆ ପିଇବାର ସିକ୍ୱେନ୍ସ ଥିଲା, ଯେଉଁଟା ବାଙ୍କୁଆଳ ପାଖରେ ବଇଁଚୁଆ ଗାଁରେ ସୁଟିଂ ହେଉଥିଲା। ଯେ ଆମେ ଭାବିଲୁ ଏତେ ଭୋରୁ ହାଣ୍ଡିଆ କେମିତି କ'ଣ କଲେକ୍ଟ କରାହେବ, କେମିତି କ'ଣ ସୁଟିଂ ହେବ। ଯାହା ହଉ, ସେମାନେ କାଚ ବଟଲରେ ପୁରା କ୍ଷୀର ଫିର ପୂରେଇକି, ଧନ୍ୟବାଦ ହୃଦୟରୁ ଦେବି ଆମର ବଡ଼ ଭାଇ ଦିଲ୍ଲୀପ ଭାଇଙ୍କୁ। ଏତେ ସୁନ୍ଦର ଜାଗା ସେ ଆରେଞ୍ଜମେଣ୍ଟ କରିଥିଲେ, ମାନେ ମୋତେ ଲାଗିଲାନି ଏଇ ଭୁବନେଶ୍ୱରରୁ 3-4 କିଲୋମିଟର ଭିତରେ ଯେ ଏମିତି ଗୋଟେ ଗାଁ ବସ୍ତି, ଯେଉଁଠି ମାନେ ନ୍ୟାଚୁରାଲ୍ ଲାଗୁଛି ଯେ ଲୋକମାନେ ହାଣ୍ଡିଆ ପିଉଛନ୍ତି। ଆମ ସହିତ ସେଠି ବହୁତ ସାରା କ୍ରାଉଡ଼୍ ଥିଲେ, ସେମାନେ ବି ଆମ ସହିତ ବସିକି ହାଣ୍ଡିଆ ଫାଣ୍ଡିଆ ପିଇଲେ। ସେଇ ଯେଉଁ ମଜା ମୋ ଲାଇଫ୍ରେ ଆଜ୍ଞା, ମୁଁ ଏତେ ସୁଟିଂ କରିଛି, କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେ ଗୋଟେ ନ୍ୟାଚୁରାଲି ୱେରେ ମୁଁ ସୁଟିଂ କଲି, ଯେ ମୋତେ ଲାଗିଲା ହଁ, ନ୍ୟାଚୁରାଲି ମୁଁ ଗୋଟେ ହାଣ୍ଡିଆ ବାଲା କି ଏ ହାଣ୍ଡିଆ କୋଠିରେ ମୁଁ ଗୋଟେ ଭିଲିଆନ୍, ମାନେ ମୋତେ ସେମିତି ଫିଲ୍ ହେଲା। ଧନ୍ୟବାଦ ଦିଲ୍ଲୀପ ଭାଇଙ୍କୁ, ଆଉ ଧନ୍ୟବାଦ ଦେବି ସ୍ପନ୍ଦନ ପ୍ରଡକ୍ସନକୁ ଏଡ଼େ ବଡ଼ ଗୋଟେ ହିଟ୍ ଗୀତରେ ମୋତେ କାଷ୍ଟିଂ କରିଥିବାରୁ। ଆଉ ଧନ୍ୟବାଦ ଦେବି ଆମର ସାନ ଭାଇ ହିରୋ ଯିଏ ଅଙ୍କିତ ଅଛନ୍ତି, ବର୍ଷା ଅଛନ୍ତି, ସମସ୍ତେ ବଢ଼ିଆ ଅଭିନୟ କରୁଛନ୍ତି।
ଭାଇ, ଏ ଯୋଉ ହାଣ୍ଡିଆଟି ପିଇଲେ, ସେଟା ନ୍ୟାଚୁରାଲ ହାଣ୍ଡିଆ ଥିଲା ନା ଆର୍ଟିଫିସିଆଲ?
ନାଇଁ, ମୋତେ ତ ପୁରା ନ୍ୟାଚୁରାଲ ଲାଗୁଥିଲା। ଡର ଲାଗୁଥିଲା ଯେ ଏଇ ହାଣ୍ଡିଆ ପିଇଲା ପରେ କ'ଣ ହେବ। ଏଠୁ ଦିଲ୍ଲୀପ ଭାଇ କହିଲେ, ନାଇଁ ନାଇଁ, ତା ଦେହରେ କ୍ଷୀର ଫିର ସବୁ ମିଶା ହେଇଛି। ନାଇଁ, ଆମକୁ ଦେଖନ୍ତୁ ଆଜ୍ଞା, ଯେହେତୁ ଆମକୁ ଅଭିନୟ କରିବାକୁ ପଡ଼ିବ, ଆମକୁ ନିଶା ନହେଲେ ବି ନିଶାର ଅଭିନୟ କରିକି ଦେଖାଇବାକୁ ପଡ଼ିବ, ନହେଲେ ତ ଡାଇରେକ୍ଟର କେବେ ବି ଓକେ କରିବେନି। ତେଣୁ ଯାହା ବି ହଉ, ଦିଲ୍ଲୀପ ଭାଇ କହିବା ହିସାବରେ ଆକ୍ଟିଂଟା ପୁରା ନ୍ୟାଚୁରାଲ ହେଇଛି। ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆମର ଟୋଟାଲ ଆମର ଯେଉଁ କାଷ୍ଟ କ୍ରିଉଙ୍କୁ, ଯେଉଁମାନେ ଏତେ ଭୋରୁ 6ଟା ବେଳରୁ ଆସିକି ଗ୍ରାଣ୍ଡ ମଣ୍ଡପରେ ପହଞ୍ଚିଥିଲେ ଏବଂ ସେମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମେକଅପ୍ ହେଇକି ମାନେ ବସିଛନ୍ତି ୱେଟ୍ କରିକି, ତାପରେ ଆମେ ପହଞ୍ଚିଛୁ। ଧନ୍ୟବାଦ ସେମାନଙ୍କୁ। ଧନ୍ୟବାଦ ଦେବି ପୁଣି ଥରେ ଦିଲ୍ଲୀପ ଭାଇଙ୍କୁ। ଆଉ ଆଗକୁ ଦିଲ୍ଲୀପ ଭାଇ ଏମିତି ଗୋଟେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ କରୁଥାନ୍ତୁ ଆଉ ନୂଆ ନୂଆ ପିଲାମାନଙ୍କୁ। ଦିଲ୍ଲୀପ ଭାଇ, ଆପଣ ଦିଲ୍ଲୀପ ଭାଇଙ୍କ ବିଷୟରେ ଜାଣିନାହାନ୍ତି, ପ୍ରାୟ ସବ୍ୟସାଚୀ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ହିରୋ ହିରୋଇନ୍ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ନାଚ ଶିଖିଛନ୍ତି। ବହୁତ ଗୁଡ଼ିଏ କୋରିଓଗ୍ରାଫର, ଆଗଧାଡ଼ିର କୋରିଓଗ୍ରାଫର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନଙ୍କୁ ହାତ ଧରିକି ଦିଲ୍ଲୀପ ଭାଇ ନାଚ ଶିଖେଇଛନ୍ତି, ଯେଉଁଟା ମୁଁ ଜାଣିଛି। ଆଉ ଭଗବାନଙ୍କଠାରୁ ପ୍ରାର୍ଥନା କରିବି ଏମିତି ବଡ଼ ଭାଇଙ୍କର ଆଶୀର୍ବାଦ ଥାଉ, ନୂଆ ନୂଆ କଳାକାରମାନେ ଜନ୍ମ ନିଅନ୍ତୁ। ଦେଖନ୍ତୁ ଆଜ୍ଞା, ସିଏ ଗୋଟେ ପାର୍ଟ ନିଶା। ନିଶା ଆମେ ଖାଇବା, ଆମକୁ ନିଶା ନ ଖାଉ। ଆମେ ମଦ ପିଇବା, କିନ୍ତୁ ମଦ ଆମକୁ ଯେଉଁଦିନ ପିଇଦେବ, ସେଇଦିନ ଆମେ ମରିଯିବା। ଆମେ ନିଶା ଖାଇବା, ତାର ଲିମିଟ୍ ଅଛି ପ୍ରତ୍ୟେକ ଜିନିଷର। ଆମେ ଗାଡ଼ି ଚଲେଇବା, ତା ମାନେ କ'ଣ 100 ସ୍ପିଡ଼ରେ ବୁଲିବା ସବୁବେଳେ? ମରିକି ପଡ଼ିଥିବା ଆଉ କ'ଣ। ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ଅଛି। ନିଶା କିଏ ନ ଖାଉଛି ଆଜ୍ଞା? ସମସ୍ତେ ଖାଉଛନ୍ତି। ତାର ଗୋଟେ ହଦ ଅଛି, ଗୋଟେ ମାନେ ତାର ଲିମିଟ୍ ଅଛି। ଲିମିଟ୍ ଯେତେବେଳେ କ୍ରସ୍ କରିବା, ନିଶା ଯେତେବେଳେ ଆମକୁ ଖାଇଦେବ, ଆମେ ସେତେବେଳେ ମରିଯିବା।
ତାହେଲେ ନିଶାଟାକୁ ଟିକେ ଟିକେ ଖାଇବା ଦରକାର।
ନାଇଁ, ନିଶାଟା ବିଲକୁଲ ଖାଇବା କଥା ନୁହେଁ। ଯଦି ବି କିଏ କେମିତି ୱେରେ ନିଶାଟାକୁ ନେଉଛନ୍ତି, କିଏ କେମିତି ୱେରେ ନେଉଛନ୍ତି। ଯୋଉ ଲୋକ ଅଛନ୍ତି 24 ଘଣ୍ଟା ପିଉଛନ୍ତି। 24 ଘଣ୍ଟା ଜଣେ ପିଇଲେ ମରିଯିବନି କ'ଣ? ହଁ, ଟାୟାର୍ଡ଼ ହେଇଛ, ରାତିରେ ଗୋଟେ ପ୍ୟାକ୍ ଦୁଇ ପ୍ୟାକ୍ ପିଇଦେଲ, ସେ ଅଲଗା କଥା।
ନାଇଁ, ଆମର ସବୁ କଳାକାର ମାନେ ଅନୁରୋଧ, କିଏ ନିଶା ଖାଇବନି। ଦେଖନ୍ତୁ, ନିଶା ଖାଇ ଏମିତି ଆମର କେତେ ସୁନ୍ଦର ସିଙ୍ଗର ହିମାଂଶୁ ସାଗର ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ସିଙ୍ଗର, ଡାଇରେକ୍ଟର, ପ୍ରଡ୍ୟୁସର ହେଇଛନ୍ତି। ସମସ୍ତଙ୍କୁ ଅନୁରୋଧ, କଳାକାର ମାନେ ହୁଅନ୍ତୁ, ଅନ୍ୟ କଳାକାର ହୁଅନ୍ତୁ, ମିଡ଼ିଆ ଭାଇ ମାନେ ହୁଅନ୍ତୁ, ଦୟାକରି ଆଜିଠୁ କେହି ମଦ ପିଅନ୍ତୁ ନାହିଁ। ମଦ ବଦଳରେ ଆପଣ କ୍ଷୀର ପିଅନ୍ତୁ। ଜନ୍ମ ହେଲେ ମାଠୁ କ'ଣ ପିଉଥିଲେ? କ୍ଷୀର ପିଉଥିଲେ। ଆମେ ସେ କ୍ଷୀର ପିଇବା। ରାଜ୍ୟ ନ ଚାଲିଲେ ଆମେ ମଦ ପିଇକି ମରିବା, ମଦ ପିଇକି ଆମ ଘରେ ଗଣ୍ଡଗୋଳ କରିବା, ଆମ ଯେଉଁ କ୍ରିମିନାଲ ହେଉଛି ଦେଖୁଛନ୍ତି ତ, କେତେ କ୍ରାଇମ୍ ହେଉଛି। ହେଲା, କୁମାର ଆଜିଠୁ କ୍ଷୀର ପିଇବା ଶପଥ କରୁଛନ୍ତି ମତେ। ହଁ।
କ'ଣ ପାଇଁ ଲୋକ ପିଅନ୍ତି?
ନିଶା ଲୋକମାନେ କହନ୍ତି ଯେ ମାଇଣ୍ଡ ରିଲାକ୍ସ ପାଇଁ ପିଅନ୍ତି। ମାନେ ଯେତେବେଳେ ଲୋକମାନେ ଫ୍ରଷ୍ଟ୍ରେସନକୁ ଚାଲିଯାଆନ୍ତି, ତ ନିଶା ପିଇଲେ ରିଲାକ୍ସ ଲାଗେ।
ଦିଲ୍ଲୀପ ଭାଇ କହିଲେ ଯେ ନାଇଁ, କ୍ଷୀର ପିଇଲେ କ'ଣ ଫ୍ରଷ୍ଟ୍ରେସନ ଭିତରୁ ବାହାରି ପାରିବେନି?
ମିଳେନି କି?
ସେଠି ତ ଅଧିକ ପ୍ରୋଟିନ୍ ଥାଏ ନା।
ମୋର ସମସ୍ତଙ୍କୁ ଅନୁରୋଧ, ଆଜିଠାରୁ ମାନେ ନୂଆ ବର୍ଷ 2026 ଠାରୁ ଆପଣମାନେ ନିଶା ଖାଆନ୍ତୁ ନାହିଁ। ଦିଲ୍ଲୀପ ଭାଇଙ୍କ କହିବା ହିସାବରେ ଯେତେବେଳେ ନିଶା କଥା ମନେ ପଡ଼ୁଛି, ସେତେବେଳେ କ୍ଷୀର ଟିକେ ଟିକେ ଆଣିକି ପିଅନ୍ତୁ। ଆଉ ଓରିଜିନାଲ୍ କ୍ଷୀର ତ ନାହିଁ, ଓମଫେଡ଼ କିଣିକି ପିଇବେ। ଆଉ ରହିଲି, ଜୟ ଜଗନ୍ନାଥ।